Hello sir, nice to meet you.
Thank you, thank you.
ଆଜ୍ଞା।
ଆପଣ Ratan Choupadi?
No, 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 he is my father, just coming.
Okay, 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 after 10 minutes I will call back you. Okay, okay.
Sir, ଆପଣ ରତନ ଚୌପଦି?
ନମସ୍କାର। Yes, yes, she is my better half Raina, my only son Reza.
ଆଜ୍ଞା, madam. ଆଜ୍ଞା, Raina madam.
ଆରେ ଏ ଅଙ୍କଲକୁ ନମସ୍କାର କରୁଛୁ ତ?
Reza, ହଁ,
ହ୍ୟାଲୋ ଭାଇ,
ଓହୋ, ତମେ ବି ନା, ପିଲାଟାକୁ ଏଇଠି କହିବା କ'ଣ ନିହାତି ଦରକାର ଥିଲା?
ବସ୍ ବସ୍।
କାଇଣ୍ଡଲି ବସନ୍ତୁ।
କହିବି।
ଠିକ୍ ଅଛି ରତନ ବାବୁ, ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇଦେବା। ଆଚ୍ଛା, ମୋତେ କୁହନ୍ତୁ ପ୍ରଥମେ ଯେ ଆପଣଙ୍କର ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭି ପାଖକୁ?
କହୁନ, କୁହ।
ତମେ କହୁନ
କାଇଁ, ତମେ କହିଦେଲେ କ'ଣ ଅସୁବିଧାଟା ହେଇଯିବ?
ମଲା, ତମେ ତ ବାପା, ତମେ କୁହ।
ତମେ ବି ତ ତା ମମି ନା, ତମେ କହିଲେ କ'ଣ ଅସୁବିଧା ହେଇଯିବ?
କ'ଣ ସବୁ କଥା ତ ମୁଁ ବୁଝୁଛି, ଏଠି ବି ମୁଁ କହିବି?
ଆଉ କ'ଣ ମୁଁ କହିବି ନା?
ଏକ୍ସକ୍ୟୁଜ୍ ମି ସାର୍, ମୋତେ ଲାଗୁଛି ବୋଧେ ସେମିତି କିଛି ପ୍ରାଇଭେଟ୍ ବା କିଛି କଥା ଅଛି ଯେଉଁଥିପାଇଁ ଆପଣ ସଙ୍କୋଚ ପ୍ରକାଶ କରୁଛନ୍ତି ନା କ'ଣ?
ନାଇଁ ଆଜ୍ଞା, ଘଟଣା କ'ଣ କି, ଏ ପୁଅଟିକି ନେଇକି ଆମର ଆଜ୍ଞା ଟେନସନ୍। ଇଏ ଏଇ ବୟସରୁ ସିଏ ଏବେଠୁ ଡ୍ରିଙ୍କିଂ, ସ୍ମୋକିଂ ଆଜ୍ଞା ସବୁ ପ୍ରକାର ବଦଅଭ୍ୟାସ ସେ ଆରମ୍ଭ କରିସାରିଲେ। ତେଣୁ ତାରି ଟେନସନ୍ ପାଇଁ ଆମେ ଭାବିଲୁ କ'ଣ କରିବୁ। ମୁଁ ହେଲି ଆପଣ ପାଖକୁ ଆସିଲେ ଟିକେ କ'ଣ ସଲ୍ୟୁସନ୍ ଯଦି ମିଳିପାରିବ, ସେଇଥିପାଇଁ ତାକୁ ଆଜ୍ଞା ଧରିକି ଆସିଥିଲି।
ଆଜ୍ଞା ଦେଖନ୍ତୁ, କିଛି ଯଦି ଆମେ କହିଦେବୁ ତାହେଲେ ରାଗିକି କୁଆଡ଼େ ପଳେଇବ, ଯାଇକି କୋଉ ସାଙ୍ଗ ଘରେ ରହିବ। ଆମେ ଆଜ୍ଞା ରାତି ରାତି ଭାରି ଟେନସନରେ ରହୁଛୁ, କିଛି କାମଧନ୍ଦା ଠିକ୍ସେ କରିପାରୁନୁ।
I mean ଆପଣଙ୍କ ପୁଅ, ଆଚ୍ଛା, ଇଏ ପଢ଼ୁଛନ୍ତି କ'ଣ ମୋତେ କହିଲେ?
ଇଏ ଏଇ 10th exam ଦେଇଛି ଏବେ।
ହେଇ, ତମେ ଭୁଲ କଥା କ'ଣ କହୁଛ?
ହଁ
ନାଇଁ ଆଜ୍ଞା, ସେ ଏବେ 9th exam ଦେଇଛି, ତାର 10th ହେଲା।
ହଁ ହଁ।
ଆଚ୍ଛା, ଏଇ ନାଇନ୍ଥରୁ ସିଏ ଡ୍ରିଙ୍କିଂ, ସ୍ମୋକିଂ ଏସବୁ, ବଡ଼ ଆଶ୍ଚର୍ଯ୍ୟ। ଆଚ୍ଛା ରେଜା ବାବୁ, ରେଜା ବାବୁ, ରେଜା ବାବୁ, ମାନେ ଆପଣଙ୍କ ବାପା ମା ଯାହା କହୁଛନ୍ତି ଏଗୁଡ଼ା କ'ଣ ସବୁ ସତ?
ଆଜ୍ଞା ତାକୁ କ'ଣ ପଚାରୁଛନ୍ତି? ତାକୁ ପଚାରିଲେ ସେ କ'ଣ ସବୁ ସତ କଥା କହିବ? ସେ ମୋତେ ପିଏ, ସିଗାରେଟ୍ ଟାଣେ, ଏ କଥା କ'ଣ କହିବ? ଆଜ୍ଞା ବାଟ ଗଲା ଲୋକ ମୋତେ ଫୋନ୍ କରି କହନ୍ତି।
ତମେ ଗୋଟେ ବୋକା ଗୁଡ଼ା, ପଇସା କଥା ମତେ କହିଲୁନୁ କ'ଣ ନାହିଁ ମୋ ପାଖରେ। ଛାଡ଼ ଛାଡ଼ ଛାଡ଼, ଗୋଟେ ସିଗାରେଟ୍ ଲଗେଇଦବା। ଦେ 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 ଦେ, ତୁ ଲଗେଇବୁ? ସିଗାରେଟ୍ ଲଗେଇଦେଲେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ହଁ।
ଏଇ ଏ ତ ରତ୍ନାଙ୍କ ପୁଅ। ଏଠି ରତ୍ନାଙ୍କ ପୁଅ ସେଠି ଛୋଟ ଛୁଆଟା ସିଗାରେଟ୍ ଟାଣୁଛି ପିଲାଙ୍କ ହାତରେ ବସିକି। ହଁ, ତା ବାପାକୁ ଟିକେ ଫୋନ୍ ଲଗାଏ। ହ୍ୟାଲୋ ରତ୍ନ ବାବୁ, ଛୁଆଙ୍କ ହାତରେ ପଡ଼ିକି ତମ ଛୁଆଟା ସିଗାରେଟ୍ ଟାଣୁଛି, ଆରେ ଟିକେ ମନା କର, ତମ ଇଜ୍ଜତ ଯିବ। ହଉ ହଉ ହଉ, ମୁଁ ରହିଲି। ଛି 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 ଛି।
ଆରେ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ହଁ, ଏଇ ବୟସରେ ଯଦି ଆପଣ ଏଇଭଳିଆ ଅଭ୍ୟାସ କରିବେ ତାହେଲେ ତ ଯିଏ ନାହିଁ ସିଏ ଆପଣଙ୍କୁ ଖରାପ ଭାବିବେ।
ଆଜ୍ଞା କ'ଣ କହିବି କହିଲେ, ଆମେ ଗୋଟେ ସୋସାଇଟିରେ ଗୋଟେ ଆମେ ଏଷ୍ଟାବ୍ଲିଶ ଲୋକ, ବାପା ମା ହେଇକି ଆମର ତ ମାନ ସମ୍ମାନ ଅଛି, ଆମର ଗୋଟେ ଷ୍ଟାଟସ୍ ଅଛି।
ନିହାତି ନିହାତି।
କିନ୍ତୁ ଏ ପିଲାଟି ଆଜ୍ଞା ସେ କଥାଟି କ'ଣ ବୁଝୁଛି? ତା ମାମା କହିଦେବ, ମାମା ମୁଁ ଟିକେ ଏଇଠୁ ସାଙ୍ଗ ଘରୁ ଆସୁଛି, କହିଦେଇକି ଯାଇଥିବ, ତାପରେ ଯାଇକି ଏଇସବୁ ଧନ୍ଦା କରିକି ଆସୁଛି। ଆଉ କ'ଣ କହିବୁ ଆମେ ତାକୁ?
ମାନେ ଦେଖନ୍ତୁ ଆଜ୍ଞା, ବାପା ମା ହିସାବରେ ଆପଣଙ୍କର ଗୁଡ଼ାଏ କ୍ଷମତା ରହିଛି ତାଙ୍କୁ ଶାସନ କରିବାର।
ଆଜ୍ଞା ଯେତେବେଳେ ଯେତେବେଳେ ଯାହା ଚାହିଁଛି କୌଣସିଥିରେ ମୁଁ ଅଭାବ ରଖିନି ତାକୁ। ତାପରେ ବି ଆଜ୍ଞା ଏ ପିଲା ଆଜ୍ଞା ସେ କ'ଣ ବୁଝୁଛି ସେ କଥା ଟିକେ?
ଆଜ୍ଞା ଦେଖନ୍ତୁ, ତାର ଗୋଟେ ବି କଥା ଆମେ ତଳେ ପକେଇ ଦେଇନୁ। ଯାହା ମାଗିଛି, ଯେତେବେଳେ ମାଗିଛି, ଆମେ ସାଙ୍ଗେ ସାଙ୍ଗେ ଆଣିକି ତାକୁ ଦେଇଛୁ। ଆଜ୍ଞା ତା ପଛରେ ମାସକୁ ମିନିମମ୍ 20,000 ଟଙ୍କା ଆମେ ଖର୍ଚ୍ଚ କରୁଛୁ। ଆଜ୍ଞା ଗୋଟିଏ ବୋଲି ପୁଅ ଆମର, ଆଗକୁ ଅଛି ନା ପଛକୁ ଅଛି, ଟଙ୍କା ଆମର ହବ କ'ଣ? ଆମେ ପାଣି ଭଳିଆ ଖର୍ଚ୍ଚ କରୁଛୁ ତା ପଛରେ ପଇସା।
ଆଜ୍ଞା, ଆପଣ ଯେଉଁ ସବୁ ସୁବିଧା ଯୋଗାଇ ଦେଇଛନ୍ତି ତାଙ୍କ ପାଇଁ, ମୋତେ ଲାଗୁଛି ସେଇଟା ହିଁ ତାଙ୍କୁ ଅବାଟକୁ ନେବାର ମୁଖ୍ୟ କାରଣ। ଆଚ୍ଛା ରେଜା ବାବୁ, ମୋତେ କହିବେ କି ବାପା ମା ଆପଣଙ୍କ ପାଇଁ ଯାହା ସବୁ କରିଚାଲିଛନ୍ତି ତା ବଦଳରେ ଆପଣ ତାଙ୍କର ମୁଣ୍ଡବିନ୍ଧା ପାଲଟି ଗଲେଣି? ରେଜା ବାବୁ, ରେଜା ବାବୁ, ରେଜା ବାବୁ,
ଆରେ ବାବା, ଇଏ କ'ଣ ହଉଛି? ଆରେ ତା କାନରୁ ବ୍ଲୁଟୁଥ୍ କାଢ଼।
କ'ଣ
ଅଙ୍କଲ କ'ଣ କହୁଛନ୍ତି ଶୁଣ।
ବାବା, ଏସବୁ
କ'ଣ କହୁଛନ୍ତି କି?
ରେଜା ବାବୁ, ଆପଣଙ୍କୁ ହିଁ କୁହାଯାଉଛି, ସେତେବେଳୁ ଆପଣଙ୍କୁ ହିଁ କୁହାଯାଉଛି।
ଆଚ୍ଛା ଆଚ୍ଛା,
ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଇଏ ହେଉଛନ୍ତି ରେଜା ବାବୁ। ତାଙ୍କ ଭାବଭଙ୍ଗୀରୁ ଆପଣ ଏତିକି ଅନୁମାନ କରିପାରୁଥିବେ ସେ ତାଙ୍କ ବାପା ମାଆଙ୍କୁ କି ଭଳିଆ କଷ୍ଟ ଦେଉଥିବେ, କ'ଣ ସିଏ ରଖିବେ ତାଙ୍କ ନିଜର ପକ୍ଷ।
ଡାଡ୍ ମମ୍ ତ ମୋ ବିଷୟ ସବୁ କିଛି କହିସାରିଥିବେ, ମୁଁ ଜାଣିଛି। ତା ଛଡ଼ା ଲୋକମାନଠୁ ବି ମୁଁ ଶୁଣି ସାରିଛି। କିନ୍ତୁ କୁହନ୍ତୁ, ମୁଁ କ'ଣ କରିବି?
କ'ଣ କରିବି ମାନେ, ଆପଣ ଜଣେ ପାଠ ପଢ଼ୁବା ପିଲା, ଆପଣ କେବଳ ପାଠ ପଢ଼ାରେ ମନ ଦେବେ, ସେସବୁ ଧନ୍ଦା ଛାଡ଼ିକି ଆପଣ ଅଲଗା ଧନ୍ଦାରେ ମାତି ରହୁଛନ୍ତି। ଆଚ୍ଛା, ଆପଣ ଆପଣଙ୍କ ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବେ ବୋଲି କେବେ ଭାବିଛନ୍ତି ନା ନାହିଁ?
ଠିକ୍ ଅଛି, ଆପଣ କହୁଛନ୍ତି ଏମାନଙ୍କ ସ୍ୱପ୍ନ ମୁଁ ପୂରଣ କରିବି, ଠିକ୍ ଅଛି। ଆପଣ କୁହନ୍ତୁ, ମୋର ଗୋଟେ ସ୍ୱପ୍ନ ଅଛି କି ନାହିଁ? ଆଁ, ତା ଛଡ଼ା ମୁଁ ତ ଭାବୁଛି ଏମାନେ ମୋତେ କାହିଁକି ଜନ୍ମ କରୁଥିଲେ।
ମାନେ?
ଏ ହାଇ ରେଖା, ଆରେ ମୁଁ ଟିକେ ବିକଳ ଟିଭିକୁ ଆସିଥିଲି। ଏ ଦେଖ ଦେଖ ଦେଖ,
ମ୍ୟାଡ଼ାମ, ମ୍ୟାଡ଼ାମ, କାଇଣ୍ଡଲି ଫୋନଟାକୁ
ଆରେ ସେ ଫୋନଟା ଟିକେ ରଖ।
ଆରେ ରୁହ ଟିକେ, ଏଇ ଦେଖ ଦେଖ।
ସୁଇଚ୍ ଅଫ୍ କରନ୍ତୁ।
ହଁ, ଏ ଶୁଣ, ମୁଁ ବିକଳ ଟିଭି ଗଲା ପରେ ପହଞ୍ଚୁଛି।
ମ୍ୟାଡ଼ାମ,
ରଖ ସେ ଫୋନଟା ଟିକେ। ଓ,
ମ୍ୟାଡ଼ାମ, ଫୋନ୍ ଟିକେ ସୁଇଚ୍, ମ୍ୟାଡ଼ାମ, କାଇଣ୍ଡଲି ଫୋନ୍ ଟିକେ ସୁଇଚ୍ ଅଫ୍ କରିଦିଅନ୍ତୁ।
ରେଖା, ମୁଁ ଟିକେ ରଖୁଛି।
ଆଜ୍ଞା, ଏତିକି କ'ଣ ଦେଖୁଛନ୍ତି? ମୁଁ ତ ସେଇ କଥା କହୁଛି। ମୋର ସେ କୌଣସି କଥାର ଅଭାବ ରଖିନାହାନ୍ତି, କିନ୍ତୁ ମୁଁ ପୁଅ ହିସାବରେ ଯେଉଁଟା ପାଇବା କଥା ଆଜ୍ଞା ସେଇଟା ପାଉନି। ଏମାନେ ତ ମୋ ବିଷୟରେ ସବୁ କିଛି କହିଲେ, ଆପଣ ତ ଶୁଣିଲେ। ମୁଁ କିନ୍ତୁ ଆପଣଙ୍କୁ ଯାହା ଦେଖାଉଛି ଆପଣ ଟିକେ ଦୟାକରି ଦେଖନ୍ତୁ ଆଜ୍ଞା।
କ'ଣ ହେଲା? ଆରେ ତମମାନଙ୍କର ଏଇ କାମ ଯଦି ମୁଁ ବୁଝିବି, ତାହେଲେ ମୋ ଉପର ଲେବୁଲ କାମଟା କିଏ ବୁଝିବ?
ଡାଡ୍,
ଓ ବାବା, ତମ କଥାଟା ଟିକେ ଶୁଣ। ମୁଁ ଯାହା କହୁଛି ସେଇ ଅନୁସାରେ କାମ କର। ତମ ଅନୁସାରେ ମୁଁ କାମ କରିପାରିବିନି, ହେଲା? ସବୁ କଥା ଖାଲି ମୋରି ଉପରେ ଲଦିଦେବ।
ଡାଡ୍,
ଚୁପ୍। ଶୁଣ, ମୁଁ ଯାହା ଯାହା ଦାୟିତ୍ୱ ଦେଇଛି ଯେମିତି ଠିକ ଭାବରେ କରିବ, ହେଲା? ନହେଲେ କାମ ଛାଡ଼ିଦିଅ। ହଁ, ରଖ।
ଡାଡ୍,
କ'ଣ ହେଲା କହ।
ଏ ପ୍ରିନ୍ସିପାଲ କହୁଥିଲେ ଆଉ ପ୍ୟାରେଣ୍ଟସ୍ ମିଟିଂ।
ଓ, ଫେର ଗୋଟେ କିଏ ଫୋନ କଲା। କ'ଣ ହେଲା? ମୁଁ ପାରିବିନି। କେତେ ଥର ମନା କରୁଛି ତମକୁ? ଆରେ ତମେ ସେ କଥା ବୁଝିବା ପାଇଁ ଅଛ ନା ମୁଁ ଅଛି?
ଡାଡ୍,
ଓହୋ ବାବା, ସେ ଦାୟିତ୍ୱଟି ତମେ ଯାଇକି ସେଠି କରିକି ଆସ। ସବୁଥରେ ମତେ ପୁରାଅନି, ହେଲା?
ଡାଡ୍,
ଟିକେ ରୁହ। କ'ଣ ହେଲା?
ପ୍ରିନ୍ସିପାଲ କହିଛନ୍ତି କାଲି ପ୍ୟାରେଣ୍ଟସ୍ ମିଟିଂ ଅଛି।
ଆଜ୍ଞା, ଚେଷ୍ଟା କଲେ ବାବା ସବୁ କାମ ହବ, ହବନି କ'ଣ ହେଇଛି? ଯାଇକି ଦେଖ।
ଡାଡ୍,
କ'ଣ ହେଲା କହ।
ଥାଉ, କିଛି ନାହିଁ, ମମିଙ୍କୁ କହିଦେବି।
ଶୁଣ, ତମେ ନିଜେ ଯାଇକି ସେ ସ୍ପଟ ଉପରେ ସେ କାମ ସାରିକି ଆସିବ, ହେଲା?
ପୁରା ରେଡି ମ।
ମମି, ମମି, ଇଏ
ହଁ, ହ୍ୟାଲୋ ଧନ, ଟିକେ ରହ। ହଁ, ଆରେ ମୁଁ ପୁରା ଟପ୍ ହେଇଛି। ଆରେ ରେଶମା, ଟିକେ ଭିଡ଼ିଓ କଲ୍ କଲ।
ମମି,
ବାବା, ଟିକେ ଫୋନଟା ଧରିଲୁ
ମମି, ଆଉ
ଧନ।
Mummy, mummy,
ଆରେ ବାବା, ଟିକେ ରହ, ଆଣ୍ଟି କଲ୍ କରୁଛନ୍ତି। ହଁ, ରେଶମା, ଦେଖିଲ କେମିତି ଲାଗୁଛି? ହଁ ପରା। ଆରେ ରହ ବାବା। ନାଇଁ ନାଇଁ, ସେ ମୋ ପୁଅଟା ମ।
ହଁ
ହଁ, ଦେଖିଲ ତ ପୁରା ଟପ୍ ହେଇଛି ନା? ଏଇଟା ଦେଖ, ଏଇଟା ଦେଖ। ସମସ୍ତଙ୍କୁ ଯଦି ପାଟିରେ ମୁଁ କାଟି ନ ଦେଇଛି, ତାପରେ ମୋତେ କହିବ।
ମମି, ହଁ
ଆରେ ନାଇଁ, ମୁଁ ଖାଇବା ପାଇଁ ଏମାନଙ୍କ ପାଇଁ ଖାଇବା ଅର୍ଡ଼ର କରିଦେଇଛି। ୟା ଡାଡି ନେଇ ଆସିବେ। ହଁ, ଖାଇଦେବେ।
Mummy, mummy.
ଧନ, ଟିକେ ରହ, କ'ଣ ହଉଛୁ? ରେଶମା, ନାଇଁ ନାଇଁ, କିଛି ନାହିଁ। ହଁ, ଠିକ ଅଛି। ପରେ କଥା ହଉଛି। ବାବା, ଇଏ କ'ଣ ହଉଛୁ? ମୁଁ ଆଣ୍ଟିଙ୍କ ସହିତ କଥା ହଉଥିଲି ନା, ବୁଝିପାରୁନି କିଛି।
ପ୍ରିନ୍ସିପାଲ କହୁଥିଲେ ପ୍ୟାରେଣ୍ଟସ୍ ମିଟିଂ ଅଛି ଆଉ ତମକୁ ଯିବା ପାଇଁ।
ଓହୋ, ମୁଁ ଯାଇପାରିବିନି କୋଉ ମିଟିଂକୁ। ଡାଡିଙ୍କୁ କହିଦେବୁ, ସେ ତୋ ସହିତ ପଳେଇବେ। ଆଉ ହଁ, ଖାଇବା ଅର୍ଡ଼ର କରିଦେଇଛି, ଡାଡିଙ୍କୁ କହିବୁ ସେ ନେଇ ଆସିବେ, ହେଲା? ମୁଁ ଯାଉଛି, ଆସିଲା ବେଳକୁ ଟିକେ ଡେରି ହବ। ଯଦି ଡେରି ହୁଏ ତାହେଲେ ବାବାଙ୍କୁ କହିବେ, ସେ ଯାଇକି ମୋତେ ନେଇ ଆସିବେ, ହେଲା? ମୁଁ ଯାଉଛି ବାବା। ହଉ, ମନ କରିବୁନି।
ହଁ, ମମିଙ୍କ ପାଖରେ ଟାଇମ୍ ନାହିଁ, ଡାଡିଙ୍କ ପାଖରେ ଟାଇମ୍ ନାହିଁ, ମୋତେ ଜନ୍ମ କରୁଥିଲ କାହିଁକି ଯେ?
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ତ କାହା ପାଖରେ ସମୟ ନାହିଁ।
ଦେଖୁଛନ୍ତି ତ ଆଜ୍ଞା, ପିଲାଟି ଦିନୁ ବୋର୍ଡ଼ିଂ ସ୍କୁଲରେ ଟାଇମ୍ ଗଲା, ଆଉ ଘରେ ମ୍ୟାଡ଼ାମ୍ ମାନେ ସେବା କଲେ, ଆଉ ଏବଂ ଏମାନେ ମୋତେ ପୁଅ ବୋଲି ମାନିବା ପାଇଁ ନାରାଜ।
ଏଗୁଡ଼ା କି କଥା? ଏଗୁଡ଼ା କି କଥା? ତା ମାନେ ମୁଁ କ'ଣ ମୋ ବିଜନେସ୍ ଦେଖିବିନି ନା କ'ଣ?
ଡାଡ୍, ମୁଁ ତ ମନା କରିନି, ଆପଣ ବିଜନେସ୍ କାମ ଦେଖନ୍ତୁ, କିନ୍ତୁ ବାପା ହିସାବରେ ପୁଅ ପାଇଁ ଯେତିକି ଟାଇମ୍ ଦରକାର ସେଇଟା ତ ଦେବେ ନା? ନା ଆଜ୍ଞା, କ'ଣ କହୁନାହାନ୍ତି?
ରତନ ବାବୁ, ଆପଣ ଜଣେ ପ୍ରତିଷ୍ଠିତ ଲୋକ, ମୋର କହିବା ହୁଏତ ଉଚିତ ହେବନି। ମୋତେ ଲାଗୁଛି ଆପଣଙ୍କ ପୁଅ ରେଜା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବାପା ହିସାବରେ ଆପଣ ଯଦି ତାଙ୍କର ଟିକେ କେୟାର ନେଇଥାନ୍ତେ, ତାଙ୍କୁ ଟିକେ ଟାଇମ୍ ଦେଇଥାନ୍ତେ, ହୁଏତ ସେ ଆଜି ଏଭଳି ଅବାଟକୁ ଯାଇନଥାନ୍ତେ।
ସବୁ ଦୋଷ ଆଙ୍କରି। ଇଏ ଗୋଟେ ମା ହେଇଛନ୍ତି, ଘରେ ରହୁଛନ୍ତି, ପିଲାଟାକୁ ଯତ୍ନ ନେବେନି? ତାର ଦାୟିତ୍ୱ ବୁଝିବେନି? କ'ଣ କରୁଛି ପିଲାଟା, କ'ଣ ନାହିଁ ସେଟା ଦେଖିବେନି ସେ?
କ'ଣ ସବୁ ମୋ ଦୋଷ? ଏବେ ସବୁ ମୋ ଦୋଷ ଦେଖାଉଛି।
ଆଉ କାହାର ଦୋଷ?
ମୋର ଆଉ ମନ ବୋଲି କିଛି ନାହିଁ। ମୁଁ ତିନିଟା, ଆଜ୍ଞା ଦେଖନ୍ତୁ, ମୁଁ ତିନିଟା କ୍ଲବର ମେମ୍ବର ଅଛି, ଚାରିଟା କ୍ଲବର ଜେନେରାଲ ସେକ୍ରେଟାରୀ ଅଛି। ବାବା, ଟିକେ ବସିଲୁ। ଆଜ୍ଞା ଦେଖନ୍ତୁ, ମୋର କିଛି ଗୋଟେ ପ୍ରେଷ୍ଟିଜ ବୋଲି ଅଛି କି ନାହିଁ? ମୁଁ ବି ତ ଆମ ଲେଡି ୟୁନିୟନ କଥା ବୁଝିବି କି ନାହିଁ? ହଁ, ଏବେ ସବୁ ଦୋଷ ତମକୁ, ମତେ ମୋର ଦେଖାଯାଉଥିବ ନା କ'ଣ?
ନା, ତମର କାହିଁ ଦୋଷ ହବ?
ଆରେ ମତେ ତ ଖାଲି ଗୋଟେ ପଇସା ରୋଜଗାର ମାଧ୍ୟମ ସାଜି ଦେଇଛ ନା। ଆମର କିଟି ପାର୍ଟି ଦରକାର, ମତେ କ୍ଲବ ବୁକିଂ ହବ ଦରକାର, ଗାଡ଼ିରେ ଡ୍ରାଇଭର ଦରକାର, ପେଟ୍ରୋଲ ଦରକାର। ପଇସା ଇନକମ୍ ପଛରେ ମୁଁ ଦୌଡ଼ିବି, କିନ୍ତୁ ଘରେ ଗୋଟେ ଛୁଆ ଦାୟିତ୍ୱ ତମେ ନେଇପାରିବନି ନାଇଁ?
କାଇଁ, ତମେ ତ ତା ବାପା, ତମେ ତା ଦାୟିତ୍ୱ ନେଲନି?
କାଇଁ, ତମେ କଣ ତା ମା ନୁହଁ କି?
ଆଜ୍ଞା।
ଓହୋ, ଏତେବେଳକୁ ମୁଁ ମା ହେଇଗଲି, ମୁଁ ସବୁ ଦାୟିତ୍ୱ ବୁଝିବି? ମୁଁ ତା ଦାୟିତ୍ୱ ବୁଝୁନଥିଲି କି?
ଆଜ୍ଞା, ଟିକେ ଶାନ୍ତ ଟିକେ ରୁହନ୍ତୁ।
ସବୁ ଦୋଷ ଦେଖୁନାହାନ୍ତି, ମୋ ଦୋଷ କେମିତି ଦଉଛନ୍ତି?
ଆଉ କାହା ଦୋଷ ଦିଆହବ? ତମେ ଗୋଟେ ଘରେ ରହି ଗୋଟେ ପିଲାକୁ ଆଜ୍ଞା ସମ୍ଭାଳି ପାରୁନାହାନ୍ତି, ସେ କ'ଣ ମାନେ ମା ହେବେ କହିଲେ ଦେଖିବେ ଆପଣ?
ଓହୋ, ତମେ ବି ତ ତା ବାପା ନା, ତମେ ବୁଝିଲନି?
ହଉ, ଆପଣ ଦି ଜଣ ଟିକେ
ଆଉ ମୁଁ ଏକା ବାପା, ତମେ ମା ନୁହଁ ନାଇଁ?
ଆପଣ ଦି ଜଣ ଟିକେ ସଂଯତ ହୁଅନ୍ତୁ।
ଆଜ୍ଞା ଶୁଣନ୍ତୁ, ଏ ଭ୍ୟାଲୁଲେସ୍ କଥାରେ ମୁଁ ଜମା ଟାଇମ୍ ୱେଷ୍ଟ କରିପାରିବିନି। ମୋର ଲେଟ୍ ହଉଛି, ମୁଁ ଆସୁଛି।
ଆରେ ଓହୋ
ଆମ କଥା ଗୁଡ଼ା ସବୁ ଭ୍ୟାଲୁଲେସ୍ ନାଇଁ?
ଚୁପ୍ କର ତମେ।
ଓହୋ ମ୍ୟାଡ଼ାମ, କଣ କରିବ ମଣିଷ, ପ୍ରୋଗ୍ରାମ ଚାଲିଛି, ଅଧାରୁ ମ୍ୟାଡ଼ାମ ଖସିକି ଚାଲିଗଲେ।
କ'ଣ କହିବ ଏଇଭଳିଆ ସ୍ତ୍ରୀ ଲୋକଙ୍କୁ ଆଜ୍ଞା। ସାର୍, ମୋର ଟିକେ ମିଟିଂ ଟାଇମ୍ ହେଇଗଲାଣି, ମୁଁ ଟିକେ ପଳେଇ ଆସୁଛି ଆଜ୍ଞା।
ଆଜ୍ଞା ବୁଝିଲି, ସବୁ ବୁଝିଲି, ଆପଣ ବି ଯାଆନ୍ତୁ।
ଆଜ୍ଞା।
ହଁ, ଆପଣଙ୍କର ମିଟିଂ ଟାଇମ୍ ସିଆଡ଼େ ହେଇଯିବଣି, କାହିଁ ଆସୁଛନ୍ତି ଆପଣ ମୁଁ ବି ବୁଝିପାରୁନି। ରେଜା ବାବୁ, ଆପଣ ତ ବୟସରେ ବହୁତ ସାନ, ମୁଁ ଆପଣଙ୍କୁ ଆଉ କ'ଣ କହିବି।
ଆଜ୍ଞା, ସେ କଥା ମୁଁ ବୁଝି ସାରିଛି। କେବଳ ଏଇଭଳି ବାପା ମାଆଙ୍କୁ ମୁଁ ବୁଝେଇବାକୁ ଚାହୁଁଛି। ଆଜ୍ଞା, ମୁଁ କଥା ଦେଉଛି, ମୁଁ ମୋର ସିଗାରେଟ୍, ଡ୍ରିଙ୍କସ୍ ଆଉ କିଛି କରିବି ନାହିଁ, ମୁଁ ବାଟକୁ ଚାଲି ଆସିବି। କିନ୍ତୁ ଏଇମାନଙ୍କ ଭଳି ବାପା ମା ଯଦି ବାଟକୁ ଚାଲି ଆସନ୍ତେ, ଆମ ଭଳି ପୁଅମାନେ କିଛି ମଣିଷ ହେଇଯାଆନ୍ତେ ଆଜ୍ଞା।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ରେଜା ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ କଥା ପଦିକ ଲାଷ୍ଟରେ କହିଲେ, ମୁଁ ଭାବୁଛି ଦର୍ଶକମାନେ ବହୁତ କିଛି ନିଶ୍ଚିନ୍ତ ଭାବରେ ଶିଖିବାକୁ ପାଇଥିବେ। ଆପଣ ଆସନ୍ତୁ ରେଜା ବାବୁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ରେଜା ବାବୁଙ୍କ କଥା ଶୁଣିଲେ ଏବଂ ତାଙ୍କ ବାପା ମାଆଙ୍କ କଥା ବି ଶୁଣିଲେ। ବନ୍ଧୁ, ଆମ ସମାଜରେ ପ୍ରତ୍ୟେକ ଜାଗାରେ ଏଇଭଳି ଘଟଣା ଘଟୁଛି। ଯଦି ବାପା ମା ମାନେ ଟଙ୍କା ପଛରେ କେବଳ ନ ଧାଇଁକି ତାଙ୍କର ନିଜ ପିଲାମାନଙ୍କ ପ୍ରତି ଟିକେ ବି ଧ୍ୟାନ ଦିଅନ୍ତେ, ହୁଏତ ପିଲାମାନେ ବିଗିଡ଼ି ଯାଆନ୍ତେ ନାହିଁ ଏବଂ ଭଲ ବାଟକୁ ଚାଲି ଆସନ୍ତେ।